ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ୩ ଦିନ ଯାଏଁ ଜାରି ରହିବ ହିଟ୍ ୱେଭ୍। ଉପକୂଳ ଓଡ଼ିଶାରେ ଆହୁରି ୫ ଦିନ କଲବଲ କରିବ ଗୁଳୁଗୁଳି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର, ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡି, ନୂଆପଡ଼ା, ସୋନପୁର ଏବଂ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, ଅନୁଗୁଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ନୂଆପଡ଼ାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା ୪ ତାରିଖଠୁ କମିବ ବର୍ଷାର ପରିମାଣ। ମୌସୁମୀ ଆଗମନ ନେଇ କିଛି ଆକଳନ କରାଯାଇ ନାହିଁ।
ଆଗାମୀ ୩ ଦିନ ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ ୩ ଦିନ ପାଇଁ ହିଟ୍ ୱେଭ୍ ରହିବ। କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମିଯିବ, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି।
ଟେମ୍ପରେଚର ଏମିତି ପ୍ରାୟ 11-12 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକା ରହିବ, କିନ୍ତୁ ମଝିରେ କିଛି ଦିନ ଆପଣଙ୍କର 3, 4, 4, 5 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିଲେ ବି ମ୍ୟାକ୍ସିମମ୍ 43 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 7, 8ରୁ ପୁଣି ଟେମ୍ପରେଚର ବଢ଼ିବ, ଯେଉଁଟାକି ଆପଣଙ୍କର 45 ଡିଗ୍ରୀ ବା ତାଠାରୁ ଅଧିକ ହେବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ପାଟରେ ସେମିତି କିଛି ଇଣ୍ଡିକେସନ୍ ରହୁନି। ଉପକୂଳ ପାଟରେ ଅଧିକାଂଶ ଦିନରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଏବଂ ଜଳୀୟ ବାଷ୍ପ ଆସିବ। କିନ୍ତୁ ଦିନ ସକାଳ ସମୟରେ ଆପଣଙ୍କର ମେଘୁଆ ମେଘୁଆ ହେଇପାରେ, କିନ୍ତୁ ଦିନ ବଢ଼ିଲେ ଥୋଡ଼ା ବହୁତ ଖରା ଆସିବ ବା ସମୟ ସମୟ ଟେମ୍ପରେଚର ବି ବଢ଼ି ଯାଇକରି 40 ଡିଗ୍ରୀ ତଳେ ରହିବ। ଏତେ ଅଧିକା ହେବାର ସମ୍ଭାବନା ଜଣାପଡ଼ୁନି।